ମାନସ ପଣ୍ଡାର ଶତ ଶତ ଯାତ୍ରା ପ୍ରେମୀ ଓଡ଼ିଶାର ଦର୍ଶକ ଦର୍ଶିକାଙ୍କୁ ମଥାନତ ପ୍ରଣାମ, ମୁଣ୍ଡିଆ ମଥାନତ ପ୍ରଣାମ।
ମାନସ ଭାଇ, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ତ ଜଗତ କହିବ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତେଣୁ ଯେଉଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଯାଇଥିଲା, ଆଜି ସେଇ ରାଣୀ ପଣ୍ଡା ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଏଇଟା ହେଉଛି ଭଗବାନଙ୍କର କରିତକର୍ମା, ତାଙ୍କ ବାପା ମାଆଙ୍କ ଆଶୀର୍ବାଦ। ସେ କ'ଣ ପାଇଁ ବଦନାମ ହେଇଥିଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ଆଜି ସେଇ ଲୋକମାନେ ତାଙ୍କୁ ଫୁଲମାଳ ପିନ୍ଧଉଛନ୍ତି, ଦେବୀ ଭଳି ପୂଜା କରୁଛନ୍ତି, ବିଦ୍ୱାନ ବ୍ୟକ୍ତିମାନେ ହାତ ଯୋଡ଼ୁଛନ୍ତି। ମୁଁ ଦେଖୁଛି ନିଶ୍ଚିତ ତା ଭିତରେ କିଛି ପ୍ରତିଭା ରହିଛି।
ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କୁ ମନା ଥିଲା, ବେନ୍ ଥିଲା, ପୁଣି ସେଇ ଖଣ୍ଡଗିରିରେ ସେ ନାଟକ କରି 6 ରାତି ହେଲା କଣ୍ଟିନ୍ୟୁ ରାଣୀ ପଣ୍ଡାଙ୍କର ନାଟକ ଚାଲିଛି, ଗୋଟିଏ ନାଟକ।
ସେଇ ତ ରହିଛି ଜଖମ ନା, ମାନେ ଅଜାଗା କାହା ଦେଖେଇ ହୁଏନି କି କହି ହୁଏନି। ସେ କ'ଣ ପାଇଁ ଏଠି ବଦନାମ ହେଇଥିଲା, କାହିଁକି ବଦନାମ ହେଇଥିଲା, ତାକୁ କିଏ ବଦନାମ କରିଥିଲା, ସେସବୁ ଜିନିଷ ତ ଆମେ ବ୍ୟାଖ୍ୟା କରିପାରିବାନି କି ଦ୍ୱନ୍ଦ୍ୱ ଭିତରକୁ ଟାଣି ହେଇଯାଇପାରିବାନି। ଏଇ ପ୍ରେସ୍ ମିଡ଼ିଆ ଭାଇମାନେ ଘନ ଘନ ଆଜି ବ୍ଲାଉଜ ଖୋଲିଦେଲେ ରାଣୀ ପଣ୍ଡା, କାନ କାମୁଡ଼ିଲେ ରାଣୀ ପଣ୍ଡା, ଆମେ ସବୁ ଶୁଣୁ ଦେଖୁ, କିନ୍ତୁ ସତରେ କ'ଣ ସେ କାନ କାମୁଡ଼େ? ସତରେ କ'ଣ ବ୍ଲାଉଜ ବଟମ୍ ଖୋଲୁଥିଲା? ଆମେ ତ ଦେଖିନୁ। ଯାହା ମିଡ଼ିଆ ଯାହା ଦେଖାଏ ଆମେ ଦେଖୁ। ଆଜି ସେଇ ମିଡ଼ିଆ ରାଣୀ ପଣ୍ଡାକୁ ବ୍ଲାଉଜ ପିନ୍ଧଉଛି, ରାଣୀ ପଣ୍ଡାକୁ କାନ କାମୁଡ଼ାରୁ ବଞ୍ଚଉଛି। ଆଜି ସେଇ ମିଡ଼ିଆ ରାଣୀ ପଣ୍ଡାକୁ ଦେବୀର ଆଖ୍ୟା ଦେଇ ସମ୍ମାନ ଦେଉଛି। ତେଣୁ ସେଇ ମିଡ଼ିଆ ଭାଇମାନଙ୍କୁ ମାନସ ପଣ୍ଡାର ଶତ ଶତ ମଥାନତ ପ୍ରଣାମ। ଭାଇ, ଆପଣମାନଙ୍କୁ ଏଥିପାଇଁ ଭୟ ଲାଗୁଛି, ଆପଣ କଳି ଭିତରକୁ ଟାଣି ନିଅନ୍ତି ଏବଂ କଳିରୁ ବଞ୍ଚେଇ ବି ଦିଅନ୍ତି। ତେଣୁ ଆମେ ଗୋଟେ ଛୋଟିଆ କଳାକାର ଆଜ୍ଞା, ଦର୍ଶକମାନଙ୍କ ହିସାବରେ ମାନସ ପଣ୍ଡାକୁ ସେତିକି ଭଲ ପାଇବା ମିଳିଛି। କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ ଆଜି ପ୍ରଦୀପ ମହାରଥୀ ଆମ ଗହଣରେ ନାହାନ୍ତି। ସେ ଜଣେ ମୋ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବନି। ଭାରି ଭଲ ପାଆନ୍ତି ସେ ମୋତେ। 10 ବର୍ଷ କାଳ କଳିଙ୍ଗରେ କାମ କଲା ପରେ ମୁଁ ନିଜକୁ ମହାରଥୀ ବୋଲି ଭାବିଦିଏ। ସେଠି ସମସ୍ତେ ଗୋଟେ ଗୋଟେ ମହାରଥୀ, କେହି କାହାରି କିଛି କହନ୍ତିନି। ଗୋଟେ ଲେବର ପିଲାକୁ ତାକୁ ଲେବର ବୋଲି କହିପାରିବନି, କାରଣ ସବୁଗୁଡ଼ା ବାବୁଙ୍କ ଏରିଆ ଟୋକା। ତେଣୁ ଯାତ୍ରା ମହାରଥୀ ଟୋକା ଉଠିବେ ମାନେ ଭୁବନେଶ୍ୱର ପଦା କରିଦେବେ। ମହାରଥୀର ଧାକ ସେଇଆ। ଆଉ ଏବେ ବି ସୁଦ୍ଧା ତା କଥା ମନେ ପଡ଼ିଗଲେ ମୋତେ ଡର ଲାଗେ। ମୁଁ ଯେତେବେଳେ ଫାଷ୍ଟ ଆଡ଼ଭାନ୍ସ ଆଣିବାକୁ ଗଲି, ତାଙ୍କ ଆଖି ଦେଖି ମୁଁ ଡରିଗଲି। ପ୍ରକୃତରେ ସେ କହିବାକୁ ଗଲେ, ନା ନାଇଁ, ମୁଁ ସେମିତି ଅନ୍ୟାୟରେ, ମୋ ଆଖିଟା ସେଇଆ, ମୋ ହୃଦୟଟା ଅଲଗା। ଭଗବାନ ତ ମୋତେ ଗୋଟେ ଚକା ଆଖି ଭଳିଆ ଚକା ଆଖି ଦେଇଦେଇଛି, ମୋ ଡୋଳାରେ ପତା ପଡ଼ୁନି, ଆଉ ମୁଁ କ'ଣ କରିବି? ବହୁତ ବଢ଼ିଆ ଲୋକ। ଯାହା ହଉ, ଖଣ୍ଡଗିରି କୁମ୍ଭମେଳାରେ ରାଣୀ ପଣ୍ଡା ଆଉ ଖଣ୍ଡଗିରି ମନା 6 ରାତି ଧରି ଯେଉଁ ମଞ୍ଚସ୍ଥ ହେଲା, ବହୁତ ଗର୍ବର ବିଷୟ। ଶ୍ରେଷ୍ଠ ନାୟକର ଆୱାର୍ଡ଼ ମୁଁ ନେଲି ଖଣ୍ଡଗିରିରେ, ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଦର୍ଶକମାନେ ମୋତେ ଶ୍ରେଷ୍ଠ ନାୟକର ଉପାଧି ଦେଇଛନ୍ତି, ଶ୍ରେଷ୍ଠ ନାୟକ ହେବା ପାଇଁ ମନୋନୀତ କରିଛନ୍ତି। ସେଥିପାଇଁ ଦର୍ଶକମାନଙ୍କ ପାଖରେ ମାନସ ପଣ୍ଡା ଚିରଋଣୀ। ସତ କହିବାକୁ ଗଲେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଗୋଟେ ପଲ୍ଲୀ ପଙ୍ଗାଳ ଗାଁରୁ ମୁଁ ଆସିଛି। ଆଠଗଡ଼ ବ୍ଲକ ଧବଳେଶ୍ୱର ମୋ ଘର, ଧବଳେଶ୍ୱରଙ୍କ ପୂଜକ ମୋ ବାପା, ଧବଳେଶ୍ୱରଙ୍କ ବଡ଼ ପଣ୍ଡା। ଆଜି ମୋ ବାପା ନାହାନ୍ତି, କିନ୍ତୁ ମୋ ବାପା ଜଣେ ଭଲ କଳାକାର। ତାଙ୍କର ପ୍ରତିଭାକୁ ବଞ୍ଚେଇ ରଖିବା ପାଇଁ ଆଜି ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦ ନେଇ ମୁଁ ଆଜି ଖଣ୍ଡଗିରିରେ ଯାତ୍ରା କରିବା ପାଇଁ ସକ୍ଷମ ହୋଇପାରିଛି। ତେଣୁ କଥାରେ ଅଛି, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳଧର୍ମ ରଖି। ତେଣୁ ପିତାମାତାଙ୍କର ଆଶୀର୍ବାଦ ଅଛି, ଭଗବାନ ବୋଲି ଜାଣିଛି ମୁଁ, ସେ ମୋର ଆଉ କେହି ନାହିଁ। ତେଣୁ ବୋଉ ମରିଯାଇଛି, ମୋ ବୋଉ, ମୋ ବାପା ମରିଯାଇଛନ୍ତି, କିନ୍ତୁ ମୋ ପଛରେ ଏବେ ବି ଯେମିତି କେହି ଜଣେ ପଥ ପ୍ରଦର୍ଶକ ଭଳି କହିଦେଉଛି, ଯେମିତି କିଛି ଗୋଟେ ଅଦୃଶ୍ୟ ହାତ ମୋ ପଛରେ କାମ କରୁଛି। ମୋ ବୋଉ ଏବେ ବି ସୁଦ୍ଧା ରାତି 11:30 ହେଲେ ଏମିତି ମୋ ପାଖରେ ବସି ଉଠେଇ ଦେଉଛି, ସେମିତି ମୋତେ ଲାଗେ। ତେଣୁ ସମସ୍ତ ଓଡ଼ିଶାର, ସାରା ଭାରତର, ସାରା ବିଶ୍ୱର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ହତାଦର କରନି। ଚଳନ୍ତି ଦିଅଁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କହିଛନ୍ତି ପିତାମାତା, ପ୍ରଥମେ ପିତାମାତା। ସିଏ ବି ଅବତାର ନେଇ ମାତା ପିତାଙ୍କର ମାଡ଼ ଖାଇଛନ୍ତି, ଗଛରେ ବନ୍ଧା ହେଇଛନ୍ତି, ଅଝଟିଆ ହେଇଛନ୍ତି। ତେଣୁ ମାଇକିନା ହଜାରେ ମିଳିବ ମ, ଆଜି ଗୋଟା ମାଇକିନା ହେଲେ କାଲି ଗୋଟା ମାଇକିନା ହେବ, କିଛି ଅସୁବିଧା ନାହିଁ। ଖାଦିମ ଚପଲ ଆଜି ମାରିଛେ, କାଲି ବାଟା ମାରିବା, କିନ୍ତୁ ଦୁନିଆର ଆଲୋକ ଦେଖାଇଥିବା ପିତାମାତା ମିଳିବେନି। ଅନଲାଇନରେ ସବୁ ମିଳିଯାଉଛି, ଛୁଆ ତ କେତେ, କିନ୍ତୁ ବାପା ମା ଗୋଟେ ମଗେଇଲ। ଧରମ ବାପା ପ୍ରବଳ ଅଛନ୍ତି, ଧରମ ବୋଉ ପ୍ରବଳ ଅଛନ୍ତି।
କିନ୍ତୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା ତା ପୁଅକୁ କେବେ ଅଭିଶାପ ଦିଏନି। ମୋ ପୁଅ ପଛେ ଭାତ ମୁଠା ନ ଦଉ, ମୋ ପୁଅ ଦୁନିଆ ବଜାରରେ, ବିଶ୍ୱ ବଜାରରେ ପରିଚିତ ହେଉଛି ଅମକର ପୁଅ। ହାତୀ ବନସ୍ତରେ ବୁଲିଲେ ସେ ରାଜାଙ୍କର। କ'ଣ କହିବି ଆଜ୍ଞା, ମା ବାପାଙ୍କ ବିଷୟ କହିଲେ ଗୋଟା ପୁରାଣ ପୋଥି ହେବ। ଏବେ ଆମ ପାଠକୁ ଯିବା।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲା?
ଯାତ୍ରା କ୍ୟାରିୟର ମୋର ହେଇଗଲା 25 ବର୍ଷ ହେଇଗଲା।
ଫାଷ୍ଟ ଆପଣଙ୍କର କୋଉ ଯାତ୍ରା ପାର୍ଟି?
ଫାଷ୍ଟ ପାର୍ଟି ମୋର ଉତ୍ତର କୂଳ ନିର୍ମାଲ୍ୟ ଗଣନାଟ୍ୟ। ନିର୍ମାଲ୍ୟ ଗଣନାଟ୍ୟ ପରେ ଆସିଲି, ସେ ଫୁଲବାଣୀରେ ଗୋଟେ ପାର୍ଟି ହେଇଥିଲା ଓମ୍ ଶ୍ରୀ। ଓମ୍ ଶ୍ରୀ ପରେ ଗଲେ ସଚିଦାନନ୍ଦ, ହଁ, ସଚିଦାନନ୍ଦ। ସଚିଦାନନ୍ଦରୁ ଆସିଲି ଡାଇରେକ୍ଟ ଡିଆଁ ମାରିଲି ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ପରେ ଦ୍ୱାରିକା। ଧଉଳି ଗଣନାଟ୍ୟରେ 5 ବର୍ଷ କାମ କଲି। ତାପରେ ଦ୍ୱାରିକା ଗଣନାଟ୍ୟରେ ଗୋଟେ ବର୍ଷ। ଦ୍ୱାରିକା ଗଣନାଟ୍ୟରୁ ସିଧା ଜମ୍ପ କଲି ଶିବାନୀ। ଶିବାନୀରେ 2 ବର୍ଷ କାମ କଲା ପରେ ଇଷ୍ଟର୍ଣ୍ଣର 7ଟା ପାର୍ଟି ହେଇଥିଲା, ଇଷ୍ଟର୍ଣ୍ଣ ୟେଲୋ। ଇଷ୍ଟର୍ଣ୍ଣ ୟେଲୋରୁ ଡାଇରେକ୍ଟ ଆସିଲି କଳିଙ୍ଗ। କଳିଙ୍ଗରେ 10 ବର୍ଷ। ମଝିରେ ଆସିଥିଲି ଇନ୍ଦ୍ରଭୁବନ ବର୍ଷେ, ତାପରେ ପୁଣି ଯାଇଥିଲି କଳିଙ୍ଗ, ପୁଣି ଇନ୍ଦ୍ରଭୁବନ ବର୍ଷେ, ପୁଣି କଳିଙ୍ଗ ହେଇ ମାୟାନଗରୀ ଆସିଲି। ମାୟାନଗରୀ ପରେ ଆସିଲି ଗୌରୀ ଗଣନାଟ୍ୟ।
ଆପଣ ଯାତ୍ରା କ୍ୟାରିୟର ଭିତରେ ଆପଣ ଯାତ୍ରାକୁ ଆସିବା ପାଇଁ କାହିଁକି ଇଣ୍ଟରେଷ୍ଟ ପଡ଼େ?
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ତ ଗୀତ ଫୀତ ସବୁ ଗାଏ। ତାପରେ ସଙ୍ଗୀତ ଶିକ୍ଷା କରୁଥିଲି। ମୋ ଗୁରୁ ହେଉଛନ୍ତି ଭିକାରୀ ଚରଣ ବଳ, ଭଜନ ସମ୍ରାଟ, ତାଙ୍କ ପାଖରେ ଗୀତ ଗାଏ। ତାପରେ ଯାତ୍ରାର ଅଭିନେତ୍ରୀକି ମୁଁ ବିବାହ କଲି, ଯାତ୍ରାର ହିରୋଇନକି ବାହା ହେଲି। ବଡ଼ ଦୁଃଖର କଥା, ମୁଁ ଗୋଟା ଅଲଗା ଟାଇପ୍ର ପିଲା, ମାନେ ମୁଁ ତାଙ୍କୁ ଯାତ୍ରାରୁ ରଖିଦେଲି ଘରେ, ଯେଉଁଟାକି ମୋ ପାଇଁ ଗୋଟେ ଅଭିଶାପ ହେଇଯାଇଛି। କାହିଁକିନା ସେ ଜଣେ ଅଭିନେତ୍ରୀ। ଯେହେତୁ ଆମେ ବ୍ରାହ୍ମଣ ସମାଜରେ ଜନ୍ମ ହେଇଛୁ, ଆମ ଘରେ ଅପୋଜ କଲେ, ସିଏ ଯାତ୍ରା ପାର୍ଟି ଗଲେ ତୁ ବୋହୂ ହେଇପାରିବନି ସେ। ତେଣୁ ତାଙ୍କୁ ପଚାରିଲି, ତୁମେ କ'ଣ ଚାହୁଁଛ, ଶାଶୁଘର ଚାହୁଁଛ ନା ରଙ୍ଗୀନ ରଙ୍ଗମଞ୍ଚ ଚାହୁଁଛ? ସେ କହିଲେ, ନାହିଁ, ଯେଉଁଟା ସବୁଦିନ ସେଇଟା ସବୁଦିନ ପାଇଁ ଦେଖିବି, ଶାଶୁ ଶ୍ୱଶୁରଙ୍କ ସେବା କରିବି, ଘରେ ରହିବି। ତେଣୁ ମୋର ପୁଅ ଗୋଟେ, ଝିଅ ଗୋଟେ, ସେଇମାନଙ୍କ ସେବାରେ ସେ ରହିଗଲା। କିନ୍ତୁ କେବେ କେବେ ସିରିଏଲ୍ ହେଉ କି କୌଣସି ଡ୍ରାମା ହେଉ, ମନଟା ସମ୍ଭାଳି ହୁଏନି, ଆକ୍ଟିଂ କରିଦିଅନ୍ତି। କାହିଁକିନା ଥରେ ପାଦରେ ଘୁଙ୍ଗୁର ବନ୍ଧା ହେଇଛି ମାନେ ସେ ଅଭିଶପ୍ତ। କେତେବେଳେ କେମିତି ହେଲେ ମନ ହେଲେ ଟିକେ ଛମଛମ କରିବା ପାଇଁ ଇଚ୍ଛା ହେବ। ତେଣୁ କଳାକାର ହେଉଛନ୍ତି ଗାନ୍ଧର୍ବ ସନ୍ତାନ। କଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ତାଙ୍କ ଆଶୀର୍ବାଦ ନେଇ କଳାକାର ଜନ୍ମ ନିଏ। ମର୍ତ୍ତ୍ୟମଣ୍ଡଳରେ ଦେହ ହୋଇ ଦେବତା ହେଲେ ବି ମରେ, ଦେବତା ହେଲେ ବି ସିଏ ବି ଦେହ ଛାଡ଼ୁଛି। ତେଣୁ କିଛି ଦିନ ପାଇଁ ଆସିଛେ, ତା ଇଙ୍ଗିତରେ ଆମେ ଅଭିନୟ କରୁଛୁ। ଆମେ କି ନିମିତ୍ତ ମାତ୍ର। 16 କଳା ତହିଁରୁ ଗୋଟିଏ କଳା ହେଉଛି ନନ୍ଦବଳା। ତେଣୁ ସେ ଗୋଟିଏ କଳା ନନ୍ଦବଳା ପାଖେ ଥିଲା, ତାର ଟିକେ ଗୋଟେ ଛିଟକା ପଡ଼ିଯାଇଛି ଆମ ଉପରେ, ତାରି ଭିତରେ ଆମେ ଅଭିନୟ କରୁଛୁ। ଗୋଟେ ବହୁତ କଳାକାର ଅଛି, ମୁଁ ଗୋଟେ ଅମକ କରିଦେ, ତୁ କ'ଣ କଲୁ? ତୁ କିଛି କଲୁ, ତୁ ଗୋଟେ କଣ୍ଢେଇଟା, ତା ହାତ ଗଡ଼ା କଣ୍ଢେଇ, ସେ ସୂତା ଧରିଛି, ତା ଯେତେବେଳେ ଇଚ୍ଛା ହେବ ଟାଣିଦେବ, ପୁଣି ଉପରକୁ ତୁ ଚାଲିଯିବୁ। ଜିନା ୟହାଁ ମରନା ୟହାଁ, ଇସକେ ସିବା ଜାନା କାହାଁ। ରାଜ କାପୁର ଭଳିଆ ଆର୍ଟିଷ୍ଟ ସେ ଆଜି ଆମ ଗହଣରେ ନାହାନ୍ତି। ସେ କହିଦେଇ ଯାଇଛନ୍ତି, ଏଇ ମଞ୍ଚ ହିଁ ଜୀବନ, ଏ ମଞ୍ଚରେ ମରିବା, ଏ ମଞ୍ଚରେ ହସିବା, ଏ ମଞ୍ଚରେ ବଞ୍ଚିବା। ଆମେ ହେଉଛେ ଗୋଟେ ମଞ୍ଚ ମଣିଷ।
ମାନସ ପଣ୍ଡା ଯାତ୍ରା ଆର୍ଟିଷ୍ଟ ହେଇନଥିଲେ କ'ଣ ହେଇଥାନ୍ତେ?
ଯାତ୍ରା ଆର୍ଟିଷ୍ଟ ହେଇନଥିଲେ ଗୋଟେ ମନ୍ଦିରର ପୂଜକ ହେଇଥାନ୍ତି, ନହେଲେ ପୋଲିସ ପ୍ରଶାସନରେ ଏବେ ସବ୍ ଇନ୍ସପେକ୍ଟର ହେଇସାରନ୍ତିଣି। କାହିଁକିନା ମୁଁ କନେଷ୍ଟବଳ ସର୍ଭିସ ଇଏରେ ୱେଟିଂ ଲିଷ୍ଟରେ ଥିଲି। ମୋ ପ୍ରକୃତ ନାଁ ହେଉଛି କୃପାସିନ୍ଧୁ ପଣ୍ଡା, ମୋ ବଡ଼ ଭାଇ ନା ଦୀନବନ୍ଧୁ ପଣ୍ଡା, ମଝିଆ ଭାଇ ନା ବ୍ରଜବନ୍ଧୁ ପଣ୍ଡା। ତେଣୁ ସେତେବେଳେ SP ଥାନ୍ତି ପ୍ରଦୀପ କାପୁର, IG ଥାନ୍ତି ଯାଚକ ସାର୍, ଅନାଦି ସାହୁ ଥାନ୍ତି DIG। ମୋ ଇଣ୍ଟରଭ୍ୟୁ ଯେତେବେଳେ ଦେଉଥିଲି 87 ନା 88 ବୋଧେ। ତେଣୁ କନେଷ୍ଟବଳ ଇଣ୍ଟରଭ୍ୟୁରେ ସକ୍ସେସ୍ ବି ହେଲି, ୱେଟିଂ ଲିଷ୍ଟରେ ରହିଲି। ଛାଡ଼ନ୍ତୁ ବାଦ ବିବାଦ, ମାନେ ବୃତ୍ତି ମୋର ପୋଷେ କୁଟୁମ୍ବ ଭଳି, ମୋର ତ ଅଛି ଷ୍ଟେଜକୁ ଆସିବା, କେଉଁଠି ପୋଲିସ ହେଇପାରିବି। ମୋ ସାଙ୍ଗରେ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିଲେ ସେମାନେ ସବୁ ସବ୍ ଇନ୍ସପେକ୍ଟର ହେଇକି ସବୁ ଥାନାରେ ଅଛନ୍ତି। ମୋତେ ଦେଖା ହୁଏ ମଲ୍ଲିକ, ସେ ଅର୍ଜୁନ ଫର୍ଜୁନ, ଯିଏ ସବୁ ମୋ ସାଙ୍ଗେ ସବୁ ଥିଲେ। କାରଣ ସେତେବେଳେ ହୋମଗାର୍ଡ଼ କୋଟାରେ 10% ଦିଆହେଇଥିଲା କନେଷ୍ଟବଳ। ତେଣୁ ଯାହା ହଉ ସକ୍ସେସଫୁଲ୍ ହେଇଥିଲି। ମୋର ତ ଇଆଡ଼େ ଯାତ୍ରା ଜଗତକୁ ଆସିବି, ହିରୋଇନ୍ ବାହାବି, ଯାତ୍ରା କଳାକାର ହେବି, କେଉଁଠି ପ୍ରଶାସନିକ ହେଇପାରିବି। ତେଣୁ ମୋର କର୍ମ ଏଠି ଲେଖା ହେଇଛି, ମୁଁ ସିଆଡ଼େ କୁଆଡ଼େ ଯିବି।
ହିରୋଇନଙ୍କ ସହିତ କେବେ ଦେଖା ହେଇଥିଲା, କୋଉ ଯାତ୍ରା ପାର୍ଟି?
ହିରୋଇନଙ୍କ ସହିତ ଦେଖା ହେଇଥିଲା ବାଣେଶ୍ୱରୀ ଗଣନାଟ୍ୟ, ଆ ଜନମ ଶରଦ ଶଶ ନାଟକଟି ସେ ପୋଲିସ ଲାଇନରେ ରହୁଥିଲା ବକ୍ସି ବଜାର। ସେତେବେଳେ ଫ୍ରିରେ ଯାତ୍ରା କଲେ ପରମିସନ୍ ଦେଉଥିଲେ ମାଲିକମାନଙ୍କୁ, କେଉଁମାନେ? ପୋଲିସ ମାନେ। ଏବେ ଯେଉଁ ଥାନା ପରମିସନ୍ ଦରକାର, ସେତେବେଳେ ପରମିସନ୍ କେବଳ ପୋଲିସ ଲାଇନରେ ଯାତ୍ରା କରିଦେଲେ ଡିଜି ଆଇଜଙ୍କଠୁ ଥରେ ପରମିସନ୍ ନେଇ ଆସିଲେ ଆଉ କେଉଁଠି ପରମିସନ୍ ଆବଶ୍ୟକ ପଡ଼େନି। ତମେ ଓଡ଼ିଶା ସାରା ବୁଲିକି ତମେ ଯାତ୍ରା। ଏବେ କ'ଣ ପ୍ରତ୍ୟେକ ଜାଗାରେ ଥାନାରୁ ପ୍ରଥମେ ପରମିସନ୍ ଆଣିଲେ ତମେ ଯାତ୍ରା କରିବ, ତହସିଲଦାରଠୁ ପରମିସନ୍ ଆଣିଲେ ତମେ ଯାତ୍ରା କରିବ, ସେ ଇଲେକ୍ଟ୍ରିସିଆନକୁ ପରମିସନ୍ ଆଣିଲେ ତମେ ଯାତ୍ରା କରିବ। ସେତେବେଳେ ଗୋଟିଏ ପରମିସନ୍, ପୋଲିସ ପରମିସନ୍। ସେଥିପାଇଁ ଯାତ୍ରା ପାର୍ଟି ସବୁ ବକ୍ସି ବଜାର ପୋଲିସ ଲାଇନରେ ଯାତ୍ରା କଲେ ତାଙ୍କୁ ଗୋଟେ ପରମିସନ୍ ମିଳିଯାଏ, ମାଗଣା ଯାତ୍ରା କରନ୍ତି। ସେ ଯାତ୍ରା ହେଉଥିଲା, ମୁଁ ଦେଖିଲି ଭଲ ହିରୋଇନଟା ଅଛି ତ, ଭଲ ଆକ୍ଟିଂ କରୁଛି, ଭଲ। ଯାହା ହଉ, ଆମ ବୈବାହିକ ଜୀବନ ସେଇଠୁ ଆରମ୍ଭ ହୋଇଥିଲା। ତାଙ୍କୁ ମୁଁ ଯାତ୍ରା ଜଗତରୁ, ତଥାପି ମୋ ସହିତ କାମ କରିଛନ୍ତି, ସିଏ ନିର୍ମାଲ୍ୟରେ କାମ କରିଛନ୍ତି, ସଚିଦାନନ୍ଦରେ କାମ କରିଛନ୍ତି, ଦୁଇ ତିନିଟି ଯାତ୍ରା ପାର୍ଟି ପରେ ତାଙ୍କୁ ମୁଁ ଘରେ ରଖିଦେଲି। ସେ ଘରେ ରହିଗଲେ। ବିଗତ 20-22 ବର୍ଷ ହେଲା ମୁଁ ଏକୁଟିଆ ଯାତ୍ରା ଜଗତରେ ରହିଛି।
ତାଙ୍କ ନାଁ ଟିକେ ନେଇ।
ସଙ୍ଗୀତା ପାଢ଼ୀ। ଏବେ ତ ପଣ୍ଡା, ପ୍ରଥମେ ସଙ୍ଗୀତା ପାଢ଼ୀ କହିଲେ ଯାତ୍ରା ଜଗତରେ ସମସ୍ତେ ଜାଣନ୍ତି। ବାଣେଶ୍ୱରୀ ଗଣନାଟ୍ୟର ହିରୋଇନ, ଆ ଜନ ହଉ ସଦଶ ଆଖି ନାହିଁ ମୋ ସାକ୍ଷୀ ନାହିଁ, ଅଷ୍ଟଶମ୍ଭୁରେ ସୁରେଶ ପଣ୍ଡାଙ୍କ ସହିତ ହିରୋଇନ ଥିଲେ। ତେଣୁ ବାଦ ବିବାଦ ଭିତରେ ମୁଁ ତାଙ୍କୁ ଘରେ ରଖିଦେଲି। ଆଉ
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ନାଟକ ଦେଖନ୍ତୁ, ନାଟକର ମେରୁଦଣ୍ଡକୁ ସୁଦୃଢ଼ କରନ୍ତୁ, କିଛି ମେସେଜ ଦିଅନ୍ତୁ, ଯେଉଁ ମେସେଜରେ ଆମେମାନେ କିଛି ଶିଖିବୁ। କେଉଁଠି ଭୁଲ ତ୍ରୁଟି ରହିଯିବ, କାରଣ ମଣିଷ ମାତ୍ରକେ ଭୁଲଟା ରହିଥାଏ। ତେଣୁ ଆପଣମାନଙ୍କ ନିର୍ଦ୍ଦେଶ, ଆପଣମାନେ ଯାହାଟା କହିବେ, ମାନସ ଭାଇ ସେ ଜାଗାଟା ସେଇଆ ନୁହେଁ, ମୁଁ ତାକୁ ଗ୍ରହଣ କରେ। ଛୋଟ ପିଲାଟି ହେଲେ ବି, ମାନସ ଭାଇ ସେ ସିନ୍ଟା ଏମିତି କରିଥିଲ, ଦେଖେ ଏମିତି କଲ, ମୁଁ ତା କଥାକୁ ଗ୍ରହଣ କରେ। କାହିଁକିନା ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ତେଣୁ ଆମେ କହିଦେବା ଆମେ ସବୁ ଶିଖିଗଲେ, ଆମେ ସରସ୍ୱତୀଙ୍କ ବରପୁତ୍ର, ନାଇଁ, ଏଟା ନିମିତ୍ତ ମାତ୍ର ଗୋଟେ ସମୁଦ୍ର କଣା ବାଲି। ଆମେ କିଛି ଶିଖିଲେ, କଳା ଅଗାଧ ସମୁଦ୍ର, ସେ ସମୁଦ୍ର ଭିତରୁ ଆମେ କିଛି ନୁହଁ, ଖାଲି ସାଧାରଣ ଟିକେ ଏମିତି ନିମିତ୍ତ ମାତ୍ର ମଣିଷଟିଏ। ଠିକ୍ ଅଛି, ମୁଁ ଏତିକି ଖାଲି କହିବି ଦର୍ଶକ ବନ୍ଧୁମାନଙ୍କୁ ଯେ ମାନସ ପଣ୍ଡାକୁ ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ଏମିତି ଖଣ୍ଡଗିରି କୁମ୍ଭମେଳା ହେଉଥାଉ, ମିଡ଼ିଆ ଭାଇମାନେ ରାତି ଅନିଦ୍ରା ହେଇ ଆମ ସହିତ ସମୟ ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।